ଗତ ସେପ୍ଟେମ୍ବର 2 ତାରିଖ ଦିନ ତାମିଲନାଡୁ ସରକାରଙ୍କ ମନ୍ତ୍ରୀ ଉଦୟନାଥ ଷ୍ଟାଲିନ ଚେନ୍ନାଇରେ ଆୟୋଜିତ କାର୍ଯ୍ୟକ୍ରମରେ ସନାତନଙ୍କୁ ଡେଙ୍ଗୁ ଏବଂ ମ୍ୟାଲେରିଆ ସହ ତୁଳନା କରି ହିନ୍ଦୁମାନଙ୍କର ଧାର୍ମିକ ଭାବନାକୁ କୁଠାରଘାତ କରିଛନ୍ତି। ସେହିପରି ତାଙ୍କୁ ସମର୍ଥନ କରି ଗତ ସେପ୍ଟେମ୍ବର 7 ତାରିଖ ଦିନ ଡିଏମ୍କେର ଏକ ରାଜା ହିନ୍ଦୁ ଧର୍ମକୁ କୁଷ୍ଠରୋଗ ଏବଂ ଏଡ୍ସ ସହ ତୁଳନା କରି ହିନ୍ଦୁମାନଙ୍କର ଧାର୍ମିକ ଭାବନାକୁ ଅପମାନ କରିଛନ୍ତି। ଏହି ଦୁଇ ନେତା ଏହି ପ୍ରକାର ମନ୍ତବ୍ୟ ଦେଇ ସାମ୍ପ୍ରଦାୟିକ ଦଙ୍ଗା କରିବାକୁ ଚେଷ୍ଟା କରୁଛନ୍ତି। ଯେହେତୁ ସେମାନେ ସମ୍ବିଧାନ ବିରୋଧୀ କାର୍ଯ୍ୟରେ ଲିପ୍ତ ବା ସମ୍ପୃକ୍ତ ଅଛନ୍ତି, ତେଣୁ ସେମାନଙ୍କ ବିରୋଧରେ ଭାରତୀୟ ଦଣ୍ଡ ସଂହିତା ଆଇପିସି 153 ଏବଂ 296 ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ବିଜେପି ପୂର୍ବତନ ରାଜ୍ୟ ସମ୍ପାଦକ ଶ୍ରୀକାନ୍ତ ପାଢ଼ୀ ଏସବୁ ଅଭିଯୋଗ ନେଇ ଭାରପ୍ରାପ୍ତ ଥାନା ଅଧିକାରୀଙ୍କର ଅନୁପସ୍ଥିତିରେ ପୋଲିସ ଅଧିକାରୀ ବଳରାମ ପ୍ରଧାନ ବୈଦ୍ୟନାଥପୁର ବ୍ରହ୍ମପୁରଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଏସ୍ ମୋହନ ପ୍ରସାଦ ପାତ୍ର, ସନ୍ଧ୍ୟାରାଣୀ ବିଷୋୟୀ, ନାରାୟଣ ପାଣିଗ୍ରାହୀ, କଳ୍ପନା ବିଷୋୟୀ ପ୍ରମୁଖ ଯୋଗଦାନ କରିଥିଲେ।
ସରକାରଙ୍କର କ୍ରୀଡ଼ା ବିଭାଗ ମନ୍ତ୍ରୀ ଷ୍ଟାଲିନ, ତାଙ୍କ ବାପା ବି ମୁଖ୍ୟମନ୍ତ୍ରୀ ଅଛନ୍ତି, ସନାତନ ଧର୍ମ ବିଷୟରେ ଅପମାନ ସୂଚକ ବାକ୍ୟ କହି ସାରା ଭାରତର ବହୁ ସଂଖ୍ୟକ ଲୋକଙ୍କୁ ନିନ୍ଦିତ କରିଛନ୍ତି, ଅପମାନ କରିଛନ୍ତି। ଜଣେ ସାମ୍ବିଧାନିକ ପୋଷ୍ଟରେ ରହିଥିବା ବ୍ୟକ୍ତି ଏ ପ୍ରକାର ବକ୍ତବ୍ୟ ଦେବା ସମ୍ବିଧାନ ବିରୋଧୀ ଏବଂ ସମାଜ ବିରୋଧୀ ମଧ୍ୟ। ତେଣୁ ତାଙ୍କୁ ଭାରତୀୟ ଦଣ୍ଡ ସଂହିତା 153 କ୍ଲଜ୍ 3ରେ ଏବଂ 296 ସେକ୍ସନ ଏରେ ତୁରନ୍ତ ଆରେଷ୍ଟ କରାଯାଉ ବୋଲି ଆଜି ଆମେ ଏଠି ବିଏନପୁର ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲୁ, ଏଇଥିପାଇଁ ଦେଲୁ ଯେ ପୁରା ହିନ୍ଦୁ ସମାଜକୁ ନିନ୍ଦିତ କରାଯାଇଛି, HIV ସହିତ ତୁଳନା କରିଛନ୍ତି ଏବଂ ଏଡ୍ସ ସହିତ ତୁଳନା କରିଛନ୍ତି। ତେଣୁ ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।